ଏକ ରୋମାଞ୍ଚକର ମ୍ୟାଚ୍ ସୁପର ଓଭରରେ ହାରିଲା ଓଡ଼ିଶା। ହଁ ଆଜ୍ଞା, ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସଦର୍ଣ୍ଣ ସୁପରଷ୍ଟାର ଓଡ଼ିଶା ଦଳ କୋଣାର୍କ ସୂର୍ଯ୍ୟାସକୁ ହରାଇ ଚାମ୍ପିୟନ ହୋଇଛି। ତେବେ ଆପଣ ଯଦି ଓଡ଼ିଶା କ୍ରିକେଟ ଟିମ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟାସ ତଥା ଓଡ଼ିଶା ଦଳ ଅଧିନାୟକ ଇରଫାନ ପଠାନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ସଦର୍ଣ୍ଣ ସୁପରଷ୍ଟାର୍ସ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ଦଳ ପକ୍ଷରୁ ହାମିଲ୍ଟନ ମାସାକାଜା 8 ଚୌକା ଓ 5 ଛକା ସହାୟତାରେ ସର୍ବାଧିକ 83 ରନ୍ର ପାଳି ଖେଳିଥିଲେ। ଜବାବରେ 165 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଓଡ଼ିଶା ଦଳ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ଆଉ ଏତିକି ବେଳେ ଅଧିନାୟକ ଇରଫାନ ପଠାନଙ୍କ ଭାଇ ୟୁସୁଫ ପଠାନ ସାଜିଥିଲେ ଦଳର ରକ୍ଷା କବଚ। ସେ ଏକାକୀ କ୍ରିଜ୍ରେ ଛିଡ଼ା ହୋଇ ଓଡ଼ିଶାକୁ ବିଜୟର ନିକଟତର କରାଇଥିଲେ। ମାତ୍ର ଶେଷ ଓଭରରେ ବିଜୟ ପାଇଁ 7 ରନ୍ ଆବଶ୍ୟକ କରୁଥିଲା ବେଳେ ୟୁସୁଫ ରନ୍ଆଉଟ୍ ହୋଇଯିବାରୁ ମ୍ୟାଚ୍ ସୁପର ଓଭରକୁ ଚାଲି ଯାଇଥିଲା। ୟୁସୁଫ ପଠାନ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ମାତ୍ର 38 ବଲ୍ରୁ 6 ଚୌକା ଓ 8ଟି ବିଶାଳ ଛକା ସହ 85 ରନ୍ କରିଥିଲେ। ତାପରେ ସୁପର ଓଭରରେ ଓଡ଼ିଶା ପ୍ରଥମେ ବ୍ୟାଟିଂ କରି 13 ରନ୍ ସଂଗ୍ରହ କରିଥିଲା। ଜବାବରେ ମାର୍ଟିନ ଗୁପ୍ଟିଲ ଓଭରର ପ୍ରଥମ ଦୁଇଟି ବଲ୍ରେ ଦୁଇଟି ବିଶାଳ ଛକା ମାରି ସଦର୍ଣ୍ଣ ସୁପରଷ୍ଟାରକୁ ଚାମ୍ପିୟନ କରାଇଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।